ଫ୍ରେଣ୍ଡସ୍, 15 ଅଗଷ୍ଟ ଗୁରୁବାର ହେଉଛି ପୂର୍ଣ୍ଣିମାର ରାତି। ଏହି ଦିନ ଭାଇ ଏବଂ ଭଉଣୀର ସ୍ନେହର ପର୍ବ ରାକ୍ଷୀ ପୂର୍ଣ୍ଣମୀ ମଧ୍ୟ ପାଳନ କରାଯିବ। ଏହି ଚନ୍ଦ୍ର ପୂର୍ଣ୍ଣିମାରେ ଦୀର୍ଘ 125 ବର୍ଷ ପରେ ଗ୍ରହରେ ଘଟିବାକୁ ଯାଉଛି ବିରାଟ ମହାସଂଯୋଗ। ଏହି ମହାସଂଯୋଗର ପ୍ରଭାବ 12ଟି ରାଶି ଉପରେ ପଡ଼ିବ। କିଛି ରାଶି ପାଇଁ ଏହା ଶୁଭ ତ ଆଉ କିଛି ରାଶି ପାଇଁ ଏହା ଅଶୁଭ ପ୍ରମାଣିତ ହୋଇପାରେ। ଫ୍ରେଣ୍ଡସ୍, ଏହି ଚନ୍ଦ୍ର ପୂର୍ଣ୍ଣିମାରେ କିଛି ରାଶି ଉପରେ ଶନିଦେବଙ୍କ ବିଶେଷ କୃପା ହେବାକୁ ଯାଉଛି, ଯାହାଦ୍ୱାରା ଏମାନଙ୍କ ସବୁ ଇଚ୍ଛା ହେବ ପୂରଣ। ଏମାନଙ୍କ ଜୀବନରେ ଆସିବ ଖୁସି ହିଁ ଖୁସି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଥମେ ହେଲା କୁମ୍ଭ ଏବଂ କନ୍ୟା ରାଶି। ଫ୍ରେଣ୍ଡସ୍, ଆପଣଙ୍କୁ ନିଜ ବିଜନେସରେ ବହୁତ ଲାଭ ମିଳିବ। ଆପଣଙ୍କ ସମସ୍ତ କାର୍ଯ୍ୟ ସମୟ ଆଗରୁ ପୁରା ହୋଇଯିବ। ଭବିଷ୍ୟତରେ ଆସୁଥିବା ସଙ୍କଟରୁ ଆପଣଙ୍କୁ ମୁକ୍ତି ମିଳିଯିବ। ସନ୍ତାନଙ୍କ ଠାରୁ ଆପଣଙ୍କୁ କୌଣସି ଶୁଭ ସମାଚାର ଶୁଣିବାକୁ ମିଳିବ। ବିଜନେସରେ ଉନ୍ନତି ହିଁ ଉନ୍ନତି ହେବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅଧିକ ଉନ୍ନତି ମିଳିବ। ଆପଣଙ୍କ ଅଳ୍ପ ଚେଷ୍ଟା ଦ୍ୱାରା ଆପଣଙ୍କୁ ଅନେକ କାର୍ଯ୍ୟରେ ସଫଳତା ମିଳିବ। ସାମାଜିକ କାର୍ଯ୍ୟରେ ପ୍ରଶଂସା ମଧ୍ୟ ମିଳିବ। ନମ୍ବର 2, ସିଂହ ରାଶି ଏବଂ ମେଷ ରାଶି। ଫ୍ରେଣ୍ଡସ୍, କାର୍ଯ୍ୟକ୍ଷେତ୍ରରେ ପରିସ୍ଥିତିକୁ ଆପଣ ସମ୍ଭାଳିବା ପାଇଁ ଚେଷ୍ଟା କରିବେ। ଆପଣ ନିଜ ସାଥୀ ସହ କିଛି ଗୁରୁତ୍ୱପୂର୍ଣ୍ଣ ସମୟ ଅତିବାହିତ କରିପାରନ୍ତି। ଲୋକଙ୍କ ସହିତ ଚାଲି ଆସୁଥିବା ଦୂରତା ଶେଷ ହୋଇଯିବ। ଧାର୍ମିକ କାର୍ଯ୍ୟ ଆୟୋଜନ ପାଇଁ ଯୋଜନା କରିପାରନ୍ତି। ଜୀବନରେ ଆପଣ ଏହିପରି ଧନ ହାସଲ କରିବେ, ଯାହାର ଆପଣ କେବେ କଳ୍ପନା ମଧ୍ୟ କରିନଥିବେ। ନିଜ ଉପରେ ଆପଣ ଗର୍ବ ମଧ୍ୟ କରିବେ। ନମ୍ବର 3, ମକର ରାଶି ଏବଂ ତୁଳା ରାଶି। ଆପଣଙ୍କୁ ଅନେକ ଫାଇଦାର ଅବସର ପାଖକୁ ଆସିପାରେ। ଏହି ରାଶିର ଲୋକମାନଙ୍କୁ ଭବିଷ୍ୟତରେ ସଫଳତା ମିଳିବାର ଯୋଗ ରହୁଅଛି। ଚାକିରି କ୍ଷେତ୍ରରେ ପ୍ରମୋସନ କିମ୍ବା ଇନକମ୍ ବୃଦ୍ଧି ହୋଇପାରେ। ଆପଣ ନିଜ ପରିଶ୍ରମ ଦ୍ୱାରା ବହୁତ ସଫଳତା ହାସଲ କରିବେ। ବିଜନେସ୍ କ୍ଷେତ୍ରରେ କୌଣସି ନୂଆ ଅବସର ମିଳିପାରେ। ଯେଉଁମାନେ ବହୁତ ଦିନରୁ ଚାକିରି ଖୋଜୁଛନ୍ତି, ସେମାନଙ୍କୁ କୌଣସି ଭଲ ଚାକିରି ମିଳିପାରେ। ଆପଣଙ୍କ ପାଇଁ ଆଗାମୀ ଭବିଷ୍ୟତ ବହୁତ ଭଲ ରହିବାର ଅଛି। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ସେହି ସବୁ ଭାଗ୍ୟଶାଳୀ ରାଶି ବିଷୟରେ ଜାଣିଲେ, ଯେଉଁମାନଙ୍କ ଭାଗ୍ୟ ଅଗଷ୍ଟ 15 ପୂର୍ଣ୍ଣିମା ରାତିଠାରୁ ବଦଳିବା ପାଇଁ ଯାଉଛି। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।